କ'ଣ ରୋଜଗାର ପତ୍ର ହେଉଛି? ଆଉ ଦେଖନ୍ତୁ, ସେ କେତେ ତାଙ୍କ ବୁଢ଼ୀ ବୟସରେ ସେ ଗାଡ଼ି ଚଲେଇ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ।
I don't ever slow up, no, I don't take shit. I got no love for the fakeness.
ସାଙ୍ଗମାନେ, ମୁଁ ତ ଆଗ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲୁ ଆମେ ରାଉରକେଲାରେ ଅଛୁ। ଏବେ ବି ରାଉରକେଲାରେ ଅଛୁ। ଆଜି ରବିବାର ଥିବାରୁ ସାଙ୍ଗ ହେରିକା ଯାଉ ଟିକେ ବୁଲି ରାଉରକେଲା ହନୁମାନ ବାଟିକା। ଏହା ଟିକେ ରାଉରକେଲାରେ ପାର୍କ ଅଛି, ଟିକେ ବୁଲିବାଲିକି ଆସିବୁ। ଚାଲନ୍ତୁ ଯିବା ରାଉରକେଲା ଟିକେ ସାଙ୍ଗମାନେ ବୁଲି ଆସିବା। ପ୍ରଶାନ୍ତ, କ'ଣ କହୁଛୁ?
ହଁ, ଯିବା ହନୁମାନ ବାଟିକା ଟିକେ ବୁଲିବା, ପାର୍କ ଟିକେ ବୁଲିବା।
ଭାଇମାନେ, ଆଜି ହନୁମାନ ବାଟିକା ବୁଲିବା ହେଲୁ। ରାଉରକେଲାରେ ଥିବାରୁ ଜଗନ୍ନାଥ ଡ୍ରାଇଭର ସଂଘର କିଛି ଡ୍ରାଇଭର ଆମେ ଅଛୁ 5 ଜଣ। ବାରମ୍ବାର ଭାଇ ଅଛନ୍ତି ସାଥିରେ, ସାଥିରେ ଅଛନ୍ତି ଆମର କାଳିଆ ଭାଇ, ବୁଲୁ ଭାଇ ଅଛନ୍ତି। ଆମେ ବର୍ତ୍ତମାନ ହନୁମାନ ବାଟିକା ବୁଲିବା ହେଲୁ। ହନୁମାନ ବାଟିକାର କିଛି ଭିଉ ଆପଣଙ୍କୁ ଦେଖେଇବୁ। ରାଉରକେଲାର ନୁହଁ, ପୁରା ଏସିଆ ମହାଦେଶର ବିଶ୍ୱ ପ୍ରସିଦ୍ଧ ହନୁମାନ ମନ୍ଦିର।
ସାଙ୍ଗମାନେ, ଏବେ ଆସିକି ଆମେ ବେତିଆ ଆସିକି ପହଞ୍ଚୁ। ଦେଖନ୍ତୁ, ଏଇଟା ଆମର ବେତିଆ ଛକ। ଦେଖନ୍ତୁ ସାଙ୍ଗମାନେ, ବାଁ ରୋଡଟା ଯାଇଛି ମୁଣ୍ଡରା ରାଞ୍ଚି ରୋଡ। ଦେଖନ୍ତୁ, ଏବେ ସିଧା ଯିବା ଏବେ ରିଟର୍ନ ଗଳି ରାଉରକେଲା। ଏଠୁ ରାଉରକେଲା ଆମର 10-12 କିଲୋମିଟର। ସାଙ୍ଗମାନେ ଦେଖନ୍ତୁ, ରାଉରକେଲା ଫେମସ୍ ହକି। ଦେଖନ୍ତୁ, ହକିର ଏଇଟା ଫିଲ୍ଡ। ସାଙ୍ଗମାନେ, ଏବେ ଆସିକି ଆମେ ଦେଖନ୍ତୁ ରାଉରକେଲା ଏସିଆ ମହାଦେଶରେ ସବୁଠୁ ବଡ଼ ହନୁମାନ ମନ୍ଦିର ଏଇଠି ଦେଖନ୍ତୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଭିତର ଦୃଶ୍ୟ ପୁରା ଠାକୁରଙ୍କ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଲା ମେନ୍ ଗେଟ୍। ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ବାଟ ମଙ୍ଗଳା ମନ୍ଦିର ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଦେଖନ୍ତୁ, ଆମେ ତ ମନ୍ଦିର ଭିତରେ ହନୁମାନ ବାଟିକା ଭିତରେ ପଶି ଯାଇଛୁ। ଏଇଠି ଆମର ଗଜାନନଙ୍କ ମନ୍ଦିର ଦେଖନ୍ତୁ। ସାଙ୍ଗମାନେ ସବୁ ଆସିକି ଦର୍ଶନ କରି ଚାଲନ୍ତୁ। ଏଠି ତ ଦର୍ଶନ ଗଜାନନଙ୍କୁ ଦର୍ଶନ କରିସାରିଲୁଣି, ଏପଟେ ହନୁମାନ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ସାଙ୍ଗମାନେ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ରାଧାକୃଷ୍ଣଙ୍କ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ହନୁମାନ ବାଟିକା ଭିତରେ ମା ଶାରଳା ମନ୍ଦିର ଅଛନ୍ତି। ମନ୍ଦିର କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ପଥର କେମିତି ସୁନ୍ଦର କାରୁକାର୍ଯ୍ୟ ହେଇ ମା ଶାରଳା ମନ୍ଦିର ତିଆରି ହେଇଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏସିଆ ମହାଦେଶରେ ସବୁଠୁ ବଡ଼ ହନୁମାନ ମନ୍ଦିର ଦେଖନ୍ତୁ ରାଉରକେଲାରେ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ ଟିକେ ଦେଖି କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ ସବୁ ଆସିଛୁ। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି? କମେଣ୍ଟରେ ସାଙ୍ଗମାନେ ଟିକେ ଜଣାଇବେ। ଆମର ରାଉରକେଲାର ବିଶ୍ୱ ପ୍ରସିଦ୍ଧ ହନୁମାନ ମନ୍ଦିର। ସାଙ୍ଗମାନେ ଦେଖୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ହେଇ କେମିତି ବନା ହେଇଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ କେତେ ସୁନ୍ଦର ବସିଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ହେଇକି ମନ୍ଦିର ତିଆରି ହେଇଛି। ସାଙ୍ଗମାନେ, ଏବେ ତ ଆମର ପ୍ରାୟ ବୁଲାବୁଲି ସରିଗଲାଣି। ଏବେ ଆସିଛୁ ଆଉ ଗୋଟେ ମନ୍ଦିରକୁ। ଦେଖନ୍ତୁ ମନ୍ଦିର ଭିତରେ ଠାକୁରଙ୍କ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ଆମର ମନୋଜ ବାବୁ, ଦେଖନ୍ତୁ ଠାକୁରଙ୍କୁ।
ସ୍ମରଣା କରୁଛନ୍ତି କେତେ ସୁନ୍ଦରରେ।
ଭାଇ ମୋର।
ସାଙ୍ଗମାନେ, ଆମେ ତ ହନୁମାନ ବାଟିକା ଆସିଥିଲୁ ବୁଲାବୁଲି, ଆମର ମନ୍ଦିର ସବୁଆଡ଼େ ସରିଗଲା। ଏବେ ଚାଲନ୍ତୁ ଦେଖିବା, ଆଉ ଗୋଟେ ଆଡ଼େ ଯିବା, ନହେଲେ ଆମର ରିଟର୍ନ ଗାଡ଼ିକି ପଳେଇବା। ଆଉ ଚାଲନ୍ତୁ ଦେଖିବା, ଗେଟ୍ ବାହାରକୁ ଗଲେ ଜଣାପଡ଼ିବ ସାଙ୍ଗମାନେ କୁଆଡ଼େ କହୁଛନ୍ତି ବୁଲିବା ପାଇଁ। ଯଦି ହେବ ଆଉ ଗୋଟେ ପାର୍କ ଅଛି, ବୁଲିଯିବୁ, ନହେଲେ ଗାଡ଼ିକି ରିଟର୍ନ। ଆଉ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମର ଏବେ ବୁଲାବୁଲି ସରିଗଲା, ମନ୍ଦିର ଦର୍ଶନ ସାରି ଏବେ ଆସିକି ଦେଖନ୍ତୁ ସାଙ୍ଗମାନେ ବସିକି ଚା ପିଉଛୁ। ଚା ଆଣିଲୁ, ଚା ବସିକି ପିଉଛୁ ସାଙ୍ଗମାନେ। ଚା ପିଇକି ଦେଖିବା ପ୍ରୋଗ୍ରାମ କରିବା କୁଆଡ଼େ ଯିବା ପାଇଁ। କୁଆଡ଼େ ଯିବା ପସନ୍ଦ କହ? ପାର୍କ ବୁଲିବାକୁ ଯିବା। ପାର୍କ ଯିବା ବୁଲିବାକୁ।
ହକି ଷ୍ଟାଡିୟମ ଭିତରକୁ ଯିବା।
ସାରିକି ଦେଖିବା କୁଆଡ଼େ ଗୋଟେ ପ୍ରୋଗ୍ରାମ କରିବା ଯିବା ପାଇଁ। ଆଉ ଚା ଆଗେ ପିଇ ଦଉଛୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ବ୍ୟାଟେରୀ ଗାଡ଼ି ଭଡ଼ା କରି ଗାଡ଼ି ପଳଉଛୁ ସାଙ୍ଗମାନେ। ହଁ।
ଗୋଟେ ବ୍ୟାଟେରୀ।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଆମ କମ୍ପାନୀ ପାଖରେ ପହଞ୍ଚିଗଲୁ। ମାଉସୀଙ୍କ ଅଟୋ ଆମେ ଭଡ଼ା କରିକି ଆଣିଥିଲୁ। ମାଉସୀଙ୍କର ଦେଖନ୍ତୁ, ସେ ଆମ କଣଟା ବ୍ୟାଟେରୀ ଚାଲୁଛି ଏଟା ମାଉସୀ। ବ୍ୟାଟେରୀ ଗାଡ଼ି ଆମେ ଭଡ଼ା କରିକି ମାଉସୀ ଭଡ଼ା ନେଲେ। ଆଉ କଣ ରୋଜଗାର ପତ୍ର ହଉଛି? ଆଉ ଦେଖନ୍ତୁ, ସେ କେତେ ତାଙ୍କ ବୁଢୀ ବୟସରେ ସେ ଗାଡି ଚଲେଇ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଆମେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ସବୁ ତ ବୁଲାବୁଲି ସରିଗଲା ହନୁମାନ ବାଟିକା, ଏବେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଏବେ ତ ସନ୍ଧ୍ୟା ପାଖାପାଖି ହେଇଗଲାଣି, ବର୍ଷା ବି ହେଇଗଲାଣି। ଏବେ ଆମେ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।